2024 ସାଧାରଣ ନିର୍ବାଚନ ପାଇଁ ଆଜି କଂଗ୍ରେସ ଜାରି କରିବ ଘୋଷଣା ପତ୍ର। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ପୂର୍ବ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ନୂଆଦିଲ୍ଲୀ ସ୍ଥିତ ପାର୍ଟି ଅଫିସରେ ସକାଳ 11:30 ସମୟରେ ପ୍ରେସ୍ କନଫରେନ୍ସ କରିବେ। ଯୁବଗୋଷ୍ଠୀଙ୍କୁ ନିଜ ଆଡ଼କୁ ଟାଣିବା ଲାଗି କଂଗ୍ରେସ 30 ଲକ୍ଷ ସରକାରୀ ଚାକିରି ପୂର୍ଣ୍ଣ କରିବା ପାଇଁ ପ୍ରତିଶ୍ରୁତି ଦେଇପାରେ। ମୁସଲିମଙ୍କ ଭୋଟକୁ ଆକୃଷ୍ଟ କରିବା ଲାଗି ସଚ୍ଚର କମିଟି ସୁପାରିଶ ଲାଗୁ ପାଇଁ ପ୍ରତିଶ୍ରୁତି ଦେଇପାରେ। ଏହି ଘୋଷଣାପତ୍ରରେ ପ୍ରତି ମହିଳାଙ୍କୁ ମାସିକ 6000 ଟଙ୍କା ଏବଂ କେନ୍ଦ୍ର ସରକାରଙ୍କ ଚାକିରିରେ 33% ଆରକ୍ଷଣ ବ୍ୟବସ୍ଥା ରହିପାରେ। ସେହିଭଳି ଓବିସି ଭୋଟ ବ୍ୟାଙ୍କକୁ ନିଜ ଆଡ଼କୁ ଟାଣିବା ଲାଗି ଜାତି ଆଧାରିତ ଜନଗଣନା ଏବଂ ପଛୁଆ ବର୍ଗଙ୍କ ପାଇଁ ଆରକ୍ଷଣ ସୀମା ବଢ଼ାଇବା ନେଇ ପ୍ରତିଶ୍ରୁତି ଦେଇପାରେ କଂଗ୍ରେସ।